ସ୍କୁଟି ଆପଣଙ୍କୁ ସଶକ୍ତ କଲା, କାରଣ ଆପଣମାନଙ୍କୁ ସ୍କୁଟି ଦିଆହେଇଥିଲା ନା ଆପଣଙ୍କୁ ଆର୍ଥିକ ସ୍ତରରେ ଦୁର୍ବଳ କଲା?
ଆର୍ଥିକ ସ୍ତରରେ ଦୁର୍ବଳ କରିଛି ମ୍ୟାଡ଼ାମ।
ଆମକୁ ଆର୍ଥିକ ସ୍ତରରେ ଦୁର୍ବଳ କରିଛି।
ଦେଖନ୍ତୁ, ଆମେ ହେଲୁ ଗୃହିଣୀ, ଆମର ହାଣ୍ଡିଶାଳ ମେନ୍। ସରକାର ଆମକୁ କାହିଁକି ଦୁଆର ବନ୍ଧ ଡେଇଁକି ଆଗକୁ ନେଲା? ସ୍ୱାବଲମ୍ବୀ କରିବାକୁ। ପୁରୁଷ ଲୋକମାନେ ସବୁ ହାଲଚାଲ ସବୁ ବିଷୟରେ ଜାଣିପାରିଲେ, କିନ୍ତୁ ମହିଳାମାନେ ସବୁବେଳେ କବାଟ କଣରେ ରହିଲେ। ସେମାନଙ୍କୁ ଆଗକୁ କାହିଁକି ନେଲା? ଆମେ ସଶକ୍ତ ହବୁ ବୋଲିକିରି, ଆମେ ସ୍ୱାବଲମ୍ବୀ ହେବୁ ବୋଲିକିରି, ଆମେ ସ୍ୱାମୀ ଉପରେ ନିର୍ଭରଶୀଳ ହବୁନୁ। ସେମାନେ ଯଦି ଆଜିକା ଡେଟ୍ରେ 500 ଟଙ୍କା ରୋଜଗାର କରିକି ମୂଲ ଆଣୁଛନ୍ତି, ଆମେ ତାଙ୍କ କତିକି 300 ଟଙ୍କା ରୋଜଗାର କରିବୁ। ଆମେ ବର୍ତ୍ତମାନ ସ୍ୱାବଲମ୍ବୀ କାରଣ ଆମେ ଯେତେବେଳେ ରହି କଥା ଶୁଣନ୍ତୁ, ସରକାର
ଏବେ ଆପଣ ସ୍କୁଟି କିସ୍ତି ଦଉଛନ୍ତି ଆପଣ?
2000 ଟଙ୍କା ଲେଖା ଦଉଛୁ ଆମେ ମାସକୁ। ଆମକୁ 4 ବର୍ଷ କରିଛି, 4 ବର୍ଷ କରିଛି।
ଦିଦି, ଆଜି ଚାକିରି ରହିବନି, କେମିତି ସୁଝିବ?
ହଁ,
ଆମେ ସୁଝିବୁ କେମିତି? ସେଇଥିପାଇଁ ତ ଆଜି ସରକାର ଏ ଲକ୍ଷାଧିକ ମହିଳା ମାନଙ୍କର ଆଜି ସରକାର, ନୂତନ ସରକାରଙ୍କ ପାଖରେ ଏ ଦାବି ପତ୍ର।
ସେଇଥିପାଇଁ ଆଜି ଶହ ଶହ ମା ମାନେ ଆଜି ଏଠି ଆସିଛନ୍ତି। ଦେଖନ୍ତୁ ମ୍ୟାଡ଼ାମ, ଆମ
ସ୍କୁଟି ମିଳିଛି, ସ୍କୁଟି
ଲୋନ ପଛରେ ଛାଡ଼ିବେ କହିଲେ, ତା ଉପରେ କଣ ଭରସା?
କୁହାଗଲା ମାଗଣା ଦିଆହବ।
ଜମା ନୁହଁ, ମାଗଣା ନୁହଁ, ଲକ୍ଷେ ଲକ୍ଷେ
ନାଇଁ, ଲୋନରେ ମିଳିଛି, ସେଇ ସ୍କୁଟି ତ ନେଇଛେ।
କେତେ ଟଙ୍କାର ସ୍କୁଟି ଲୋନ ନେଇଛନ୍ତି?
ଲକ୍ଷେ 10 ହେଲେ ବି ଲକ୍ଷେ।
ଫେରଉଛନ୍ତି କେବେ? କିସ୍ତି କେତେ ଦଉଛନ୍ତି?
ଆମେ 3000, ଯାହା ଗାଡ଼ିକି ଚାହିଁ ପଇସା, କିଏ 2600, କିଏ 3000,
2600 ଟଙ୍କା
କୋଉଠୁ ପଇସା ଆଣୁଛନ୍ତି? ପାଉଛନ୍ତି ତ 1000 ଟଙ୍କା।
ହଜାର। ଆମର ଆମେ ଚାଷୀ ଗୋଟେ, ପ୍ରଥମେ ଆମେ ଗୋଟେ ଚାଷୀ, ଆମେ କିଷାନରେ ନାଁ ଅଛି, ଆମେ ଗୋଟେ ଚାଷୀ। ଆମର 5 ମାଣେ 10 ମାଣେ ବିଲ ଅଛି, ଆମେ କଦଳୀ କରୁଛୁ, ନଡ଼ିଆ କରୁଛୁ, ବିକୁଛୁ।
ଆପଣ ହାତରୁ ଦେଇକି ଘୋଡ଼ା ଚଢିବା ଯାହା,
ହଁ, ସେଇଆ କଲେ ବୋଲି ତ ଆଜି ରାଜ୍ୟ ରାସ୍ତାକୁ ଆଇଛୁ,
ଆପଣ ମାନେ ପ୍ରତିବାଦ କଲେନି ଆଜ୍ଞା,
ଦେ, ଆମକୁ ବିନା ଇଏରେ ଦେବେ କହିଥିଲେ ବିନା।
କରିଛୁ।
ଏକ ପ୍ରକାର ଠକିଲେ ଆପଣ।
ନିଶ୍ଚୟ, ଏଟା ନିଶ୍ଚୟ ଠକିଲେ। ସରକାର ଆମକୁ କହିଲେ ଯେ ଏଟା ଛାଡ଼ ମିଳିବ ବା ତୁମେ ମାନେ ସୁଦ ଇଏ ନିଅ, ସ୍କୁଟି ନିଅ, ଏଥିର ପଇସା ଦେବା ପାଇଁ ପଡ଼ିବନି। କିନ୍ତୁ ଏବେ ପ୍ରତ୍ୟେକ ମାସ 2600ରୁ 3000 ଟଙ୍କା ତାଙ୍କୁ ଦେବା ପାଇଁ ପଡୁଛି କିସ୍ତି ପଇସା, ଯାହାଫଳରେ ଏମାନଙ୍କର
ସରକାର ବଦଳିଗଲା, ଆପଣଙ୍କ କଥା କିଏ ଶୁଣିବ ଆଜ୍ଞା?
ସରକାର ବଦଳିଗଲା। ଏଇଟା ହଉଛି ପୂର୍ବରୁ ଯୋଉ କେନ୍ଦ୍ରରେ ଯୋଉ ସରକାର ଥିଲେ, ବିଜେପି ସରକାର, ସେ ସରକାର ହିଁ ଆମକୁ ତିଆରି କରିଛନ୍ତି।
କଣ ସ୍କୁଟି ଦେଇଥିଲେ?
ସେ ସ୍କୁଟି ନ ଦିଅନ୍ତୁ, ସେ ସ୍କୁଟି ଦେବାକୁ ବିରୋଧ କାହିଁକି କଲେ ନାହିଁ? କେନ୍ଦ୍ର ସରକାରର ଅଧିକାର ଥିଲା ରାଜ୍ୟ ସରକାର ଆଇନକୁ ପରିବର୍ତ୍ତନ କରିପାରିବାର, ସେ କାହିଁକି ପରିବର୍ତ୍ତନ କଲେନି? ସେ ବିରୋଧ କରିପାରିଥାନ୍ତେ।
ଆପଣ ସରକାର ଆପଣଙ୍କୁ ସ୍କୁଟି ଦେଇକି ଆପଣଙ୍କୁ ସଶକ୍ତ କରିଛନ୍ତି ନା ଆର୍ଥିକ ସ୍ତରରେ ଦୁର୍ବଳ କରିଛନ୍ତି?
ଶୁଣନ୍ତୁ, ଆର୍ଥିକ ସ୍ତରରେ ସବଳ କରିବା ନା ନାହିଁ, ସବଳ କରିବା ମୁଁ କହୁଛି।
ଦୁର୍ବଳ କରିଛନ୍ତି କେବଳ।
ଆର୍ଥିକ ନାଁ ନେଇ ସବଳ କରିବା ପରିବର୍ତ୍ତେ ଆମକୁ ଦୁର୍ବଳ କରିଦେଇଛନ୍ତି। କାହିଁକି ନା ଆମକୁ ଯେତେବେଳେ ସ୍କୁଟି ଦିଆଯାଇଥିଲା, ସେତେବେଳେ ଆମକୁ ସହଜ କରିବା ପାଇଁ SH ମା ମାନଙ୍କ ପାଖରେ ପହଞ୍ଚିବା, SH ମାନଙ୍କୁ SHର ମାନେ ବୁଝେଇବା, SH ମାନେ କେମିତି ସ୍ୱାବଲମ୍ବୀ ହେବେ, ନିଜ ଗୋଡ଼ରେ ଛିଡ଼ା ହେବେ, ଆମେ ଆମ ପରିବାର କଥା ବୁଝି SH ମା ମାନଙ୍କ କଥା ବୁଝିପାରିବୁ ବୋଲି ଆମକୁ ସ୍କୁଟି ଦିଆଯାଇଥିଲା। କିନ୍ତୁ ଏବେ ଯେଉଁ ରିଷ୍ଟ୍ରକ୍ଚରିଂ ନାଁ ନିଆଯାଉଛି, ଆମକୁ ମାନେ ଦୁର୍ବଳ କରି ଦିଆଯାଉଛି। ଆମେ ସ୍କୁଟି ଲୋନ୍ ଦେବୁ କେଉଁଠୁ ଆଣିବୁ?